ହାଇ ଫ୍ରେଣ୍ଡସ୍, ଓଡ଼ିଶା ଜିଲ୍ଲା ପରିଷଦ ସୁନ୍ଦରଗଡ଼ ତରଫରୁ ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟ ରହିଛି, ଯେଉଁଟାକି invitation of application requirement post ଗ୍ରାମ ରୋଜଗାର ସେବକ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଆପଣ ଦେଖିପାରିବେ, ଏଇଟା ଅକ୍ଟୋବର ମାସର ଆପଣଙ୍କର ଭେକେନ୍ସିଟି ରହୁଛି, ଯେଉଁଟାକି ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଦେଖିପାରୁଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆପଣଙ୍କର ଗ୍ରାମ ରୋଜଗାର ସେବକ ଇନଭିଟେସନ୍ ଆପ୍ଲିକେସନ୍ ରିକ୍ୱାରମେଣ୍ଟ ଗ୍ରାମ ରୋଜଗାର ସେବକ GRS under MGNREGS in district of Sundargarh ପାଇଁ ରହିଛି, ଯେଉଁଟାକି ଆପଣଙ୍କ ସବମିଟେଡ଼ ଆପ୍ଲିକେସନ୍ ଯେଉଁଟାକି ରହିଛି ଆପଣଙ୍କର 9 ଅକ୍ଟୋବର 24ରୁ ଆପଣଙ୍କର ଷ୍ଟାର୍ଟ ହେଇଛି, 7 ନଭେମ୍ବର 2024 ଯାଏ ଆପଣଙ୍କର ରହିବ, ଯେଉଁଟାକି ଅଫଲାଇନ୍ ରହିବ ଆପଣଙ୍କର ଏଇଟା। ଆପ୍ଲିକେସନ୍ ଅଫ୍ ସୁନ୍ଦରଗଡ଼ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଙ୍ଗେଜମେଣ୍ଟ ଗ୍ରାମ ରୋଜଗାର ସେବକ Mahatma Gandhi National Rural Employment Guarantee Scheme ଦ୍ୱାରା, ଯେଉଁଟାକି ଡିଫରେଣ୍ଟ ଗ୍ରାମ ପଞ୍ଚାୟତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। Contractual basis engagement of one year ପାଇଁ, ଯେଉଁଟା ଏକ୍ସଟେଣ୍ଡ କରାଯାଏ ପରେ ଆପଣଙ୍କର ରହିଲା। ଏଇଟା ରହିବ କଣ୍ଟ୍ରାକ୍ଚୁଆଲ୍ ଲେଭେଲ୍ ହିଁ ରହିବ ଆପଣଙ୍କର ଏକ୍ସଟେନସନ୍ ୱାର୍କର। ସେଇଭଳି ଆପଣ ଦେଖିପାରିବେ, the newly engaged GRS will be considered monthly ଯେଉଁଟା ପେମେଣ୍ଟ ରହିବ 7,000 ରହୁଛି। After successful work one year less than 6 year will be 8,500 per month will be. Then 6 year complete ହେଲା ପରେ ₹8,880 ପର୍ ମନ୍ଥ ରହିବ, ଯେଉଁଟାକି ଆପଣଙ୍କର 6 ଇୟର୍ ଯାଏଁ। ଦେନ୍ ଆପଣ ନମ୍ବର ଅଫ୍ ଭେକେନ୍ସି ଦେଖିବେ। ନମ୍ବର ଅଫ୍ ଭେକେନ୍ସି ଯେଉଁଟାକି UR ପାଇଁ 93ଟି ରହୁଛି, ଫିମେଲ୍ ପାଇଁ 44ଟି, SEBC ପାଇଁ 20ଟି ରହୁଛି, ଓମେନ୍ ପାଇଁ 8ଟି, SC ପାଇଁ 27ଟି ରହୁଛି, ଓମେନ୍ ପାଇଁ 15ଟି, ST ପାଇଁ 33ଟି ରହୁଛି, ଓମେନ୍ ପାଇଁ 21ଟି। ଟୋଟାଲ୍ ଆପଣଙ୍କର 173, ଓମେନ୍ ପାଇଁ 88ଟି, 88ଟି ଆପଣଙ୍କର ଭେକେନ୍ସି ରହୁଛି। ଏହା ଥିଲା ଭେକେନ୍ସି ଡିଟେଲ୍ସ। ସ୍ପୋର୍ଟ ପର୍ସନ୍ ପାଇଁ ଆପଣଙ୍କର ରହିଛି ମଧ୍ୟ ଦୁଇଟି ଭେକେନ୍ସି। କମ୍ପ୍ୟୁଟର ପ୍ରିଫରେନ୍ସ ଆପଣଙ୍କର ଦେଖିପାରିବେ, ଓ ଲେଭେଲ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ମାଗିଛି, ଯେଉଁଟାକି ଆପଣଙ୍କର ରହିବ ନାଇଲେଟ୍, OKCL, OSCIT ମଧ୍ୟରୁ ଯେଉଁମାନେ କରିଛନ୍ତି ସେମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ଦେନ୍ ଯେଉଁଟା ରହୁଛି ଏଜ୍ ଲିମିଟ୍, ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 40 ବର୍ଷ ଦିଆଯାଇଛି, ଯେଉଁଟାକି 1 ଅକ୍ଟୋବର 2024ରୁ ରହିବ, ଆପଣଙ୍କର କାଉଣ୍ଟ କରାଯିବ। ST relaxation, age relaxation ଦେଖିବେ 5 ବର୍ଷ ରହିବ। SC, ST, SEBC, women candidate ପାଇଁ 5 ବର୍ଷ ରହୁଛି। ଏଜ୍ ଲିମିଟ୍ ରିଲାକ୍ସେସନ୍ 10 ବର୍ଷ ଆପଣଙ୍କର ପର୍ସନ୍ ପାଇଁ ରହୁଛି, PWD person ପାଇଁ। ସେଭଳିଆ ଅଦର ଏଲିଜିବଲ୍ କଣ୍ଡିସନ୍ ଯାହା ରହିବ ଦେଖିଦେବେ। କ୍ରାଇଟେରିଆ ସିଲେକ୍ସନ୍, ଯେଉଁଟାକି selection will be made strictly on basis of mark basis ହେବ, ଯେଉଁଟାକି 12, 10th, 12th ମିଶେଇକି ଆପଣଙ୍କର ସିଲେକ୍ସନ୍ ହେବ। ଦେନ୍ ଡକୁମେଣ୍ଟ ବି ସବମିଟେଡ଼, କ'ଣ କ'ଣ ଡକୁମେଣ୍ଟ ସବମିଟେଡ଼ କରିବେ, ଏଇଟା ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ ରହିବ। ଫାଇଲ୍ ଆପ୍ଲିକେସନ୍ ସାଇନ୍ ରହିବ, then self attested 10th certificate, 12th certificate, ସେଇଭଳି ଆପଣଙ୍କର 10th marksheet ମଧ୍ୟ ରହିବ। Then self attested copy of computer certificate, ଯେମିତିକି ନାଇଲେଟ୍ ହେଲା, OKCL, central university, state university ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଦରକାର। ସେଇଭଳିଆ self attested resident certificate, caste certificate, then disability ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ରହୁଛି certificate, ex serviceman and passport size photo ଗୋଟେ ପେଷ୍ଟ କରିଦେବେ ଫର୍ମରେ। How to apply କେମିତି କରିବେ? ଫାର୍ଷ୍ଟ ଆପଣଙ୍କର ଦେଖିବେ ପ୍ରେସକ୍ରାଇବ୍ ଆପ୍ଲିକେସନ୍ ଯେଉଁଟା ରହିବ, ଦେଖିବେ ଫାର୍ଷ୍ଟ କଭରରେ ଲେଖିବେ application for the post ଗ୍ରାମ ରୋଜଗାର ସେବକ, ଟପ୍ରେ ଲେଖିବେ। ଏହା ପାଇଁ ବି ଆପଣଙ୍କ କେମିତି ଲେଖିବେ ଆପଣଙ୍କ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆଣିବି। ଦେନ୍ ଆପଣଙ୍କର ଦିଆଯାଇଛି ଯେଉଁଟାକି ଫାର୍ଷ୍ଟ ଆପଣଙ୍କ ଫର୍ମରେ ଆପଣଙ୍କର ଡିଟେଲ୍ସ ଦେବେ। ଦେନ୍ ଆପଣଙ୍କର ଟୁରେ ଆପଣଙ୍କର ଯେଉଁଟା to the CDMO cum ଜିଲ୍ଲା ପରିଷଦ ସୁନ୍ଦରଗଡ଼, 7 ନଭେମ୍ବର 24 ଯାଏ ଆପଣଙ୍କର ରହିବ। ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଅଫଲାଇନ୍ ଫର୍ମଟି ରହିବ, ଯେଉଁଟାକି ଆପଣଙ୍କର ଲାଷ୍ଟ 7 ନଭେମ୍ବର 24 ଯାଏ ଆପଣଙ୍କର ପହଞ୍ଚିଯିବା କଥା, ଯେଉଁ ଆଡ୍ରେସ୍ରେ ଆପଣ ସେଣ୍ଡ କରୁଛନ୍ତି 5:30 ମଧ୍ୟରେ। Original certificate document verification ଟାଇମ୍ରେ ଦେଖିବେ, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯିଏ ସିଲେକ୍ସନ୍ ହେବ ସେ ନେଇକି ଟୋଟାଲ୍ ଯିବ। ଏ ନେଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ରହିଲା, ଯେଉଁଟାକି ପର୍ସନାଲ୍ ଡିଟେଲ୍ସ ଆପଣ ଦେବେ। ନେମ୍ ଅଫ୍ the candidate ହେଲା, ହଜବେଣ୍ଡ ନେମ୍ ହେଲା, present address, correspondence address, email ID, mobile number, then SC, ST କ'ଣ ତାହା ଦେବେ। ଦେନ୍ ଡେଟ୍ ଅଫ୍ ବାର୍ଥ ରହିଲା ଆପଣଙ୍କର, gender male, female, nationality, Aadhaar number, PWD ଅଛନ୍ତି କି ନାହିଁ ନ ଲେଖିଦେବେ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th, 12th, graduation ଯାହା ଅଛି ଆପଣ ଦେଇପାରିବେ। ସେଗୁଡ଼ା ଲାଙ୍ଗୁଏଜ୍ ପ୍ରିଫରେନ୍ସ ରିଡ୍ ୟେସ୍ କରିବେ ତିନିଟାରେ। ଦେନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ନେସେସରି ଆଟାଚ୍ କରିଦେବେ।
ଦେନ୍ ଆପଣଙ୍କର ଡିକ୍ଲାରେସନ୍ ରହିବ, ପ୍ଲେସ୍ ଦେବେ, ଆପଣଙ୍କର ଡେଟ୍ ଦେବେ, ଯେଉଁଦିନ ସେଣ୍ଡ କରୁଛନ୍ତି, ଏଠି ସିଗ୍ନେଚର୍ କରିଦେବେ। ଦେନ୍ ଏନଭଲପ୍ରେ ଆପଣ ଏଟାକୁ ପୋଷ୍ଟ କରିଦେବେ। ଏହା ଥିଲା ଆପଣଙ୍କର ଜେଆର୍ଏସ୍ର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ରହିଲା 7 ନଭେମ୍ବର 2024 ଯାଏ ରହୁଛି। ତ ସେମାନେ ନିଶ୍ଚୟ ଆବେଦନ କରିଦିଅନ୍ତୁ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ଏହି ନୋଟିଫିକେସନ୍ ପାଇବା ପାଇଁ ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସାଇଟ୍ରେ ବି ଯାଇପାରନ୍ତି। ଦେନ୍ ଟେଲିଗ୍ରାମରେ ବି ଆପଣଙ୍କୁ PDF ଦେଇଦେବି, ସେଇଠାରୁ ବି ଯାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆପଣ ଜଏନ୍ ହେଇପାରନ୍ତି। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓ ଭଲ ଲାଗିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।